ଝାରସୁଗୁଡ଼ାରେ ଶୁଭିଲା ଶଙ୍ଖନାଦ। ବାପାଙ୍କ ଆସନରେ ଝିଅ ପିନ୍ଧିଲେ ବିଜୟ ମୁକୁଟ। ରେକର୍ଡ 48,000ରୁ ଅଧିକ ଭୋଟରେ ବାଜି ମାରିଲେ ଦୀପାଳି। ଦ୍ୱିତୀୟ ସ୍ଥାନରେ ବିଜେପିର ଟଙ୍କଧର। ଦୀପାଳି କହିଲେ, ବାପାଙ୍କ ଲୋକପ୍ରିୟତା ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭଲ ପାଇବାର ସୁଫଳ। ଝାରସୁଗୁଡ଼ା ବିଜୟ ପରେ ବିଜେପିକୁ ଟାର୍ଗେଟ କଲେ ନବୀନ। କହିଲେ, ସିଙ୍ଗଲ କିମ୍ବା ଡବଲ ଇଞ୍ଜିନର ନାହିଁ ଅର୍ଥ, ଦରକାର ସୁଶାସନ ଓ ବିକାଶ। ମହିଳାଙ୍କର ଅସମ୍ମାନକୁ ବରଦାସ୍ତ କରିବନି ଓଡ଼ିଶା। ଢାଲ ହୋଇ ଠିଆ ହୋଇଛି ବିଜେଡି। ଭୟଙ୍କର ରୂପ ନେଇ ଗତି କରୁଛି ବାତ୍ୟା ମୋକା। କାଲି ମଧ୍ୟାହ୍ନରେ ମିଆଁମାର ସିୱେତ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁଲା ବେଳେ ପବନର ସର୍ବାଧିକ ବେଗ ରହିପାରେ 200 କିଲୋମିଟର। ଓଡ଼ିଶାରେ କିନ୍ତୁ ହିଟ୍ୱେଭ୍ ସ୍ଥିତି, ଆହୁରି 7 ଦିନ ଉଠିବ ପାରଦ। ସମ୍ବଲପୁର ଧନୁପାଲି ଥାନା ସୁନାପାଲି ଅଞ୍ଚଳରେ ଅଭାବନୀୟ ଘଟଣା। ବନ୍ଦ ଘରୁ ମିଳିଲା ମା ଓ ଦୁଇ ଶିଶୁଙ୍କର ମୃତଦେହ। 4 ଦିନ ହେଲା ବନ୍ଦ ଥିଲା ଘର। କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବା ସୂଚନା।